ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ତ ପୁରା ବର୍ଷା ପାଗ କରିଛି, ଥଣ୍ଡା ପ୍ରବଳ। ମୋତେ ବି ପ୍ରବଳ ଥଣ୍ଡା। ମୁଁ ସେଥିପାଇଁ ଏପର୍ଯ୍ୟନ୍ତ 1 ବାଜିଲାଣି ସ୍ୱେଟର କାଢ଼ିନି। ଦେଖନ୍ତୁ କେନ୍ତା ପାଗ କରିଛି। ଯେଉଁମାନଙ୍କର ଥଣ୍ଡା ଦେହ, ବାଗେଇ ଜଗିକି ରୁହନ୍ତୁ। ମୋର ତ ଏମିତିରେ ମୋର ଟିକେ ଫିଟ୍ସ ଅଛି, ତ ସେଥିପାଇଁ ଫିଟ୍ସଟା ଥଣ୍ଡାରୁ ହୁଏ ନା, ଡକ୍ଟର ମନା କରିଛନ୍ତି। ମୁଁ ଥଣ୍ଡାରେ ଟିକେ ବେଶୀ ଗାଧୁଆ ପାଧୁଆ ଟିକେ ଇଏ କରେ, ସହଜେ ପାଗ। ଆଉ ଦିନ ଯାକ ମୁଁ ଶାଲ ଘୋଡ଼େଇକି ବୁଲୁଛି 8 ଦିନ ହେଲା, ପ୍ରବଳ ଥଣ୍ଡା। ଆଉ ଛୋଟ ଛୁଆମାନଙ୍କୁ ଟିକେ ବାଗେଇକି ଟିକେ ଜଗିକି ରଖନ୍ତୁ ସତରେ। ଆମ ଶୀତମକୁ ଥଣ୍ଡା, ଆମର ସମସ୍ତଙ୍କୁ ଥଣ୍ଡା। ମୋ ବୋଉର ଟିକେ ଥଣ୍ଡା ଦେହ। ଆଉ ଆଜି ସକାଳୁ ମୁଁ ଏଇଥିପାଇଁ ଭିଡ଼ିଓ କଲି ଯେ କ'ଣ, ଦେଖନ୍ତୁ, ମୁଁ ଯାଇଥିଲି ରେଣୁମାଙ୍କ ସହିତ ତାଙ୍କ ଦେଇଙ୍କ ଘରକୁ, ଆଉ ତାଙ୍କ ବାଡ଼ିରେ ଦେଖିଲେ ଗୋଟେ ବଢ଼ିଆ ଫୁଲ ଫୁଟିଥିଲା। ଦେଖନ୍ତୁ, ଦେଖନ୍ତୁ, ତାଙ୍କ ବାଡ଼ିରେ ହେଇଥିଲା ଏଇ ଫୁଲ, ରେଡ଼୍ କଲର୍ ଫୁଲ। ଦେଖନ୍ତୁ କେ ଥୋପା, ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ କହିଲି ଏ ଡାଳ ନେବି, ଆମ ବାଡ଼ିରେ ଲଗେଇବି। ଏ ଦେଖନ୍ତୁ, ଡାଳ ନେଇକିନା ଆସିଛି। ମୋତେ ଟିକେ ଗଛ ଫଛ ଲଗେଇବା ଟିକେ ଭଲ ଲାଗେ। ଆଉ ସେ ଫୁଲ ଗଛ ହଉ, ଯେଉଁ ଗଛ ହଉ, ମୁଁ ଭଲ ପାଏ ଟିକେ ଗଛ ଫଛ ଲଗେଇବା ପାଇଁ। ଚାଲନ୍ତୁ ଦେଖିବା। ମୁଁ ଖାଲି ଗୋଟେ ନୁହଁ, ମୁଁ ଆହୁରି କେତେ ଫୁଲ ଗଛ ଲଗେଇଛି ବାଡ଼ିରେ, ଫୁଲ ଫୁଟୁଛି। ଆମର କେତେ ପ୍ରକାରିଆ ମନ୍ଦାର ଫୁଲ ଫୁଟୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ହଁ ସାଙ୍ଗମାନେ, ଦେଖନ୍ତୁ, ଆମର ଛାତ ପଡ଼ିଯିବ, ଆଉ ଅଳ୍ପ ଅଛି। ପୁରାପୁରି ହେଇଗଲାଣି ଛାତ, ପୁରା ଯୋଡ଼େଇ ହେଇଯାଇଛି। ସେପଟ ଖାଲି ଟିକେ ସିଡ଼ି ଘରଟା ହେଲେ ଆମର ଛାତ ପଡ଼ିଯିବ। ସାଙ୍ଗମାନେ, ଆସିବେ ଆମ ଛାତ ପଡ଼ିଲା ଦିନ। ଦେଖନ୍ତୁ, ସେ ଯେଉଁ ଦେବାଲ ଉପରେ ଥୁଆ ହେଇଛି ଜରିରେ, ଏ କେମିତି ଯିବିଲୋ ପଥର ଗୁରା। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୋ ଧଳା ମନ୍ଦାର ଡାଳ ଆଣିକି ଲଗେଇଥିଲି। ଦେଖନ୍ତୁ, ହେଇ କଢ଼ ହେଇଛି। ଦେଖନ୍ତୁ, ସବୁ ବଞ୍ଚି ଯାଇଛି। ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର, ଏଇଟା ହେଉଛି ଧଳା ମନ୍ଦାର। ଦେଖନ୍ତୁ କେତେ କଢ଼ ହେଇଛି ଏପଟରେ, ସେପଟରେ କେତେ ବହୁତ ସାରା କଢ଼ ହେଇଛି, ଫୁଲ ଫୁଟିବ। ଆଉ ଏଠି ଏଇଟା, ଆଉ ଆଜି ଗୋଟେ ଡାଳ ଆଣିଛି, ତାକୁ ଲଗେଇଛି, ସେ ବି ଫୁଟିବ। ଦେଖିଲେ ସାଙ୍ଗମାନେ, ଯେବେ ଫୁଲ ଫୁଟିବ ମୁଁ ନିଶ୍ଚୟ ଭିଡ଼ିଓ କରିକିନା ଦେଖେଇବି। ଏଠି 3ଟା ଜରି ଥୁଆ ହେଇଛି। ଆଉ ଏ ଡାଳ ଫୁଲ ମୁଁ ଆଜି ଆଣିଛି, ଆଜି ପୋତିବି, ଫୁଲ ଫୁଟିବ। ଦେଖନ୍ତୁ, ଆମ ବାଡ଼ିରେ ଯେଉଁ ଭଣ୍ଡା, ଏସବୁ ଗଛ ମୁଁ ଲଗେଇଛି। ଦେଖନ୍ତୁ, ଦେଖନ୍ତୁ, ଏ ସେଠି ଟଗର ଫୁଲ ଗଛ ମୁଁ ଲଗେଇଛି। ଦେଖନ୍ତୁ, ଇଏ ଥୋପା ମନ୍ଦାର ଫୁଲ ଫୁଟିଛି, ୟାକୁ ବି ମୁଁ ଲଗେଇଛି। ଦେଖନ୍ତୁ, ଏ ଗଛ ସବୁ ମୁଁ ଲଗେଇଛି। ମୋତେ ଟିକେ ଗଛ ଲଗେଇବା ପାଇଁ ଭଲ ଲାଗେ। କାହାକୁ କାହାକୁ ଗଛ ଲଗେଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଘର ଛାତ ପଡ଼ି ସାରିଲେ ଏସବୁ ଫୁଲ ଗଛ ନେଇକିନା ଉପରୁ ନେଇଛି। ମୋ ସାନ ବୋଉ ଖାଲି ପାଟି କରୁଛି, କହୁଛି ଜାଗା ଜୁଗା ତ ନାହିଁ, ଆଣିକିନା ବାଗେନା କରୁଛି। ମୁଁ ଛାତ ଉପରେ, ଆମର ଛାତ ପଡ଼ିଗଲେ ଆମର ନେଇ ଉପରେ ଥୋଇଦେବୁ କୁଣ୍ଡ ଆଣିକି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଟାଟା, ବାଏ ବାଏ।